ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ଉଠିକି ଆଜି ଚାଲିଲି ଗୋଟେ ଦୀପ ନେଇକି ମନ୍ଦିର ଭିତରକୁ, କାହିଁକିନା ଆଜି ଆମର ଥିଲା ଲାଷ୍ଟ ଯଜ୍ଞ, ଯେଠି ନନା ଆଉ ଠାକୁରଙ୍କୁ ଦର୍ଶନ କଲି। ବାବା ଟିକେ କେଉଁଠି ବାହାରେ ଥିଲେ, ଖୋଜି ଖୋଜି ପାଇଲିନି। ଆଉ ତାପରେ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ସେ ସଜା ହେଇଛି ଆମ ମନ୍ଦିର। ଆପଣମାନେ ଦେଖନ୍ତୁ, ପୁରା ଫୁଲରେ ଭରପୁର ହେଇଛି, ପୁରା ଭରପୁର ଫୁଲ ଲାଗୁଛି, ଗୋଟେ ଫୁଲ ଘର ଭିତରୁ ଆସିଲି କି ମୁଁ। ତ ତାପରେ ଏଇ ସଜାସଜି ଦେଖି ମୋତେ ବହୁତ ବହୁତ ଖୁସି ଲାଗିଲା। ତାପରେ ଭୋଗ ଦୋକାନ ଯାଇ ଭୋଗଟେ କିଣି ପୂଜା କଲି, ଆଉ ତାପରେ ସାଙ୍ଗେ ସାଙ୍ଗେ ବାବାଙ୍କୁ ଦେଇଦେଲି। ବାବା ନେଇ ଟିକେ ପୂଜା କରିଦେଇ ନେଇ ଆସିଲେ। ପୂଜା କରି ଆଣି ସାରିଲା ପରେ ବାବା କହିଲେ, ପାଦୁକ ଟିକେ ନେ ପାଇଦେ। ପାଦୁକ ପାଇଲି, ଆଉ ଆମ ବାବା ବଟେଶ୍ୱରଙ୍କୁ ବି ଦର୍ଶନ କଲି, ବଟିଆ ବାବାକୁ। ତାଙ୍କୁ ନ ଦେଖିଲେ ମନ କେବେ ଶାନ୍ତି ହୁଏନି ମୋର, କେବେ ଭଲ ରହେନି। ତ ତାପରେ ଏଠି ଦେଖନ୍ତୁ କେତେ ସୁନ୍ଦର ସେ ଫୁଲ ସଜା ହେଇଛି। ତ ତାପରେ ମୁଁ ଆସିଗଲି କେଉଁଠି ନା ଯଜ୍ଞ ପାଖକୁ, ଯେଉଁଠି ଯଜ୍ଞ ହୁଏ। ସେଠି ନନାମାନେ ପୂଜା କରୁଥିଲେ, କିନ୍ତୁ ତାଙ୍କର ସେ ଝୋଟିଟା କମ୍ପ୍ଲିଟ୍ ହେଇନଥିଲା। ତ ମାମାକୁ ଭୋଗ ଦେଇଦେଲି। ଆଉ ତାପରେ ଏଇଠି ଗୋଟେ ମୋର ଭାଇ ଥିଲେ, ସେ ମୋତେ କହିଲେ କି ତୁ ତ ସବସ୍କ୍ରାଇବର ମାନଙ୍କୁ ମୋ ତରଫରୁ ହାଇ କହିଦେ। ତ ଫାଇନାଲି ଏଇଠି କମ୍ପ୍ଲିଟ୍ ହେବାକୁ ଯାଉଛି ତାଙ୍କର ଏ ଯେଉଁ ପକେଇଛନ୍ତି ମୁର୍ଜଟେ, ଅତି ସୁନ୍ଦର ଭାବରେ ପକେଇଛନ୍ତି। ତାପରେ ଏଇଠି ଆମର ଶ୍ରଦ୍ଧାଳୁ ଭକ୍ତମାନେ ଲାଇନ୍ କରିକିନା, ଧାଡ଼ି କରିକିନା ଯାଉଛନ୍ତି, ଦୀପକୁ ସାଇଜ୍ କି ଲଗାଉଛନ୍ତି, କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନାହିଁ। ଆଉ ଫାଇନାଲି ତାଙ୍କର କମ୍ପ୍ଲିଟ୍ ହେଇଗଲା ମୁର୍ଜ। ତ ପକେଇ ସାରିଲା ପରେ ମୁଁ ବି ଯାଇକି ଦୁଇ ତିନିଟା ଫଟୋ ଖିଚ ଖିଚ କରିଦେଲି। ତାପରେ ସୂର୍ଯ୍ୟ ପୂଜା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଏଇଠି ଆମର ସୂର୍ଯ୍ୟ ପୂଜା ଚାଲିଛି। ତ ଅର୍ଘ୍ୟ ଦେବା ଟାଇମ୍ ଆସିଗଲା, ସମସ୍ତେ ଏଇଠି ଅର୍ଘ୍ୟ ଦେଲେ ଧାଡ଼ି କରିକି। ତାପରେ ଶ୍ରଦ୍ଧାଳୁ ଆସିଥିଲା, ଆମେ ଟିକେ ବୁଲାବୁଲି କଲୁ, ମଜାମସ୍ତି କଲୁ। ଦେଖନ୍ତୁ ଲିଙ୍ଗରୁ କେମିତି କ୍ଷୀର ବାହାରୁଛି। ତାପରେ ଏଇଠି ଦେଖନ୍ତୁ ଆମ ଶିବଙ୍କର ଜଟାରୁ ପାଣି ବାହାରୁଛି। ତ ଏଇ ଦୁଇଟା ଜିନିଷ ବହୁତ ବହୁତ ଡିଫରେଣ୍ଟ ଥିଲା। ତ ଫାଇନାଲି ଆମେ ଚାଲିଗଲୁ। ଏଠି ଏତିକି ଭିଡ଼ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଆଉ କେତେ ଭିଡ଼ ଦେଖନ୍ତୁ, ଲାଇନ୍ କେତେ ଲମ୍ବା ଲାଗିଛି। ତ ତାପରେ ଚାଲିଗଲୁ ଆମେ ଆନନ୍ଦ ବଜାର, ଯେଉଁଠିକି ଆମେ ପ୍ରସାଦ ପାଇଲୁ। ପ୍ରସାଦ ପାଇସାରିଲା ପରେ ଦେଖନ୍ତୁ, କୁନି ଗାଡ଼ି ଦେଖି ମୋରି ବସିବାକୁ ଇଚ୍ଛା ହେଉଛି। ତ ଏଇଠି ଅରିନ୍ଦମ ଆସିଛନ୍ତି ଆମ ଗାଁକୁ, ତାଙ୍କୁ ଡକା ହେଇଥିଲା, କାହିଁକି ନା ଯେହେତୁ ସେ ଆମ ଗାଁକୁ ଆଗରୁ ଆସିଥିଲେ, ତ ଆମ ଗାଁର ଭାଇ କମିଟି ଭାଇମାନେ ଡାକିଛନ୍ତି ତାଙ୍କୁ। ତ ସେ ଲାଷ୍ଟକୁ ଗଲାବେଳକୁ ମୋତେ ଗୋଟେ ସ୍ମାଇଲ୍ ଦେଇକି ପଳେଇଲା, ମୋ ମନ ଦୁଃଖ ଭାରି ହେଲା। ହଉ ଛାଡ଼। ତ ତାପରେ ଆମର ଏଇଠି ଦେଖନ୍ତୁ ବାବା ଆଳତି କରୁଛନ୍ତି, ବାବା ବଟେଶ୍ୱରଙ୍କର ସନ୍ଧ୍ୟା ଆଳତି ଚାଲିଛି। ତ ସନ୍ଧ୍ୟା ଆଳତିଟା ସରିଲା ପରେ ଆମର ଯଜ୍ଞ ଆଳତିଟା ଷ୍ଟାର୍ଟ ହେବ, ଯେଉଁଠିକି ଷ୍ଟାର୍ଟ ହେଇଗଲା। କେତେ ଶ୍ରଦ୍ଧାଳୁ ଭକ୍ତମାନେ ବାବାଙ୍କର ଖାଲି ଜୟ ଜୟ ଗାନ କରୁଛନ୍ତି ଦେଖନ୍ତୁ। ଆଉ ତାପରେ ମୁଁ ନା ବଟିଆ ବାବାକୁ ଗୋଟେ ଦର୍ଶନ କରି ପଳେଇ ଆସିଲି କେଉଁଠିକି ନା ଆମର ଯାତ୍ରା ପଡ଼ିଆକୁ। ତ ସେଠି ଖିଆ ପିଆ ମଜାମସ୍ତି, ଭାଇ ଲୋକ ଅଛନ୍ତି। ଆଉ ଗେଟ୍ କେତେ ସୁନ୍ଦର ହେଇଛି ଦେଖନ୍ତୁ, ଯେଉଁଠି ଚଟପଟା ଜିନିଷ ସେଇଠି ଅଙ୍କୁ ଯାଇକି ହାଜିର। ଏଠି ମୋର ଭାଇ ଲୋକ ମାନେ ମୋ ସାଙ୍ଗସାଥି ମାନେ ବା ଆଉ କେହି ନୁହଁ। ଲାଷ୍ଟକୁ ଆସିଲା ବେଳେ ଟିକେ ଭଜନ ସନ୍ଧ୍ୟା ପରେ ଆଖି ପକେଇ ଆସିଲି। ଯଦି ମୋ ଭିଡ଼ିଓ ଭଲ ଲାଗିଲା ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।